ବର୍ତ୍ତମାନ ଆମେ ଶାସଙ୍ଗ ପାଖାପାଖି ହେଲା ବେଳକୁ ଆମ ଗାଡ଼ି ଲିକ୍ ହେଇଯାଇଛି। ଗାଡ଼ି ଏଇଠି ପଡ଼ିଛି ଲିକ୍ ହେଇକି, ବହୁତ ହଇରାଣ। ଗାଡ଼ି ଲିକ୍ କାହିଁ ଗାଡ଼ି ଲିକ୍ ହେଲା? ଭୋଳାକୁ ଆଇଲାନି ମାନେ ଭୋଳା ଅଭିଶାପ ପଡ଼ିଲା, ସେ ଯୋଉ ଗାଡ଼ି ଲିକ୍।
ହଁ, ସେଇଆ ତ।
ଭୋଳା ଅଭିଶାପ ପଇଲା।
ବ୍ୟାଟ ଆସିବ ନାଇଁ ଯେ?
ବର୍ତ୍ତମାନ ଗାଡ଼ି ଲିକ୍ ମାରା ଚାଲିଛି। ଇଏ ହେଉଛି ଅଚାନକ ହାମଲା ହୁଆ। ତ କାହାର ଗୋଟେ ଅଭିଶାପ ପଡ଼ିଥିଲା, ସେଇ ଯୋଗୁଁ ଗାଡ଼ି ଲିକ୍, ବହୁ ହଇରାଣ।
ଜୟ ଜଗନ୍ନାଥ କହି ଦୁଇ ହାତ।
ଏ ଗାଇସ୍, ଜୟ ଜଗନ୍ନାଥ ସମସ୍ତେ, ଜୟ ଜଗନ୍ନାଥ। Welcome to the Nabay Munda blog. ତ ଆମେ ଆସି ବର୍ତ୍ତମାନ କୋଉଠି ନା ସୁକଳ ପାଖାପାଖି। ବର୍ତ୍ତମାନ ଆମ ଟିମ୍ ପାଇଁ ଗୋଟେ ବ୍ୟାଟ୍ କିଣିବାର ଥିଲା। ତ ଆମେ ବର୍ତ୍ତମାନ ଯାଉଛୁ ପିପିଲି। ଆଉ ପିପିଲି ଯିବୁ, ଯୋଉଟା ଆମେ ବ୍ୟାଟ୍ କିଣିବୁ। ଆଉ ଆମ ସବୁ ଚାରି ଜଣ ଷ୍ଟାଫ୍ ଅଛନ୍ତି ଏଇଠି।
ଆମେ ଯାଇଛୁ, ଦେଖୁଛୁ କେମିତି କଣ ହଉଛି ପ୍ରୋଗ୍ରାମ ସେଠି।
ଚାଲୋ। ବର୍ତ୍ତମାନ ଆମେ 1, 2, 3, 4, 5, 6, ଆମେ 6 ଜଣ ଆସିଛୁ।
ଆରେ ଭାଇ,
ପିପିଲି ଯିବୁ, ବ୍ୟାଟ୍ କିଣା ହବ।
ଚଲେଇଛୁ। ଆରେ, ସେଲ୍ଫି କରୁନୁ।
ଆମେ ଏବେ ଚାଲିଲୁ ପିପିଲି। ଚାલો, ଆମେ ଏବେ ଚାଲିଲୁ ପିପିଲି। ତ ଆମ ଟିମ୍ ର ବ୍ୟାଟ୍ ଭାଙ୍ଗି ଯାଇଛି, ଆଉ ଯୋଉଟେ ନୂଆ ବ୍ୟାଟ୍ କିଣା ହବ। କଣ ବ୍ୟାଟ୍ ନା, ବ୍ୟାଟ୍ ନା କଣ ଥିଲା ଆମର? ନୟାକାଲ ବ୍ୟାଟ୍। ଆଉ ଗୋଟେ ବ୍ୟାଟ୍ ଥିଲା?
ଗୋଟେ ରାଜସ୍ପୋର୍ଟସ।
ରାଜସ୍ପୋର୍ଟସ ଯୋଉଟେ ବ୍ୟାଟ୍ କିଣା ହବ। ଚାଲୋ। ହଉ, ମିଶନ ଷ୍ଟାର୍ଟ ହେଲା। ବର୍ତ୍ତମାନ ଆମେ ସୁଖଳ ପାଖାପାଖି ହେଲୁଣୁ। ସୁଖଳ ପାଖକୁ ଆଉ ଘଣ୍ଟେ ପାଖ, ଘଣ୍ଟେ ନାହିଁ ତ 45 ମିନିଟ ଲାଗିବ ପିପିଲିରେ ପହଞ୍ଚିବାକୁ। ତ ଆମର ଆଗରେ ଯାଉଛନ୍ତି 3 ଆଦମି, ଆଉ ଆମେ ପଛରେ 3 ଆଦମି। ଗାଇସ୍ ମାନଙ୍କୁ ଏତିକି ଅନୁରୋଧ କରାଯାଉଛି, ତ ଆମକୁ ଟିକେ ଫୁଲ ସପୋର୍ଟ ଦରକାର।
ରାସ୍ତାଟା ଦେଖିଛୁ ଏଠି?
ହଁ, ରାସ୍ତା ମନ ହବ, ଚାଲ। ହଜିବେନି କି?
ମୋର ଟିକେ ମନେ ପଡୁନି ଯେ ଜଣା
ମୁଁ ଯୋଉଠି ନମ୍ବର ସେଠି ପଚାରିଦବାନି କଣ? ଲୋକେସନ ତାହେଲେ କାହିଁ ମୋ ପାଇଁ ଅଛି? ଏ ସୁଫଳ ପାଖାପାଖି ଆମେ ହେଇଗଲୁ। ସୁଫଳ ତ ଦେଖିପାରୁଛ ଗାଇସ୍, ସୁଫଳ ହେଇଛି। ବର୍ତ୍ତମାନ ସୁକଳ ହେଇଗଲି, ଦେଖିପାରୁଥିବେ ଲେଖା ହେଇଛି ଉପରେ ଲମେଇକି ସାତପଡା।
ବର୍ତ୍ତମାନ ଆମେ ଚାଲିଲୁ ପେଟ୍ରୋଲ ଲାଗି ତେଲ ପକେଇବାକୁ।
ରାମେଶ୍ୱର ଡେଲାଙ୍ଗ। ତ ଆମେ ସିଧା
ତେଲ ପଡ଼ିବ ଏଇନା।
ଆରେ, ତେଲ ତ ପକେଇବା ଏପଟ ଏପଟ କୁଆଡେ ଏପଟ ଟାଙ୍ଗି ନାହିଁ। ସେଇଠି ପଶି ଯାଇଥିଲେ, ସେଇଠି ବାହାରିଥାନ୍ତେ, ସେ ଜାଗାରେ ବାହାରେ ତେଲ ପକେଇ।
ହଁ, ସେଇଠି ବସିଥିଲେ।
ତେଲ ପକେଇ ଆସିବା, ଆଉ କିଛି ଉପାୟ ନାହିଁ।
ଯାହା ତେଲ ଟାଙ୍କି କେତେ କିଲୋମିଟର? 1 କିଲୋମିଟର ହବ ନା? ତ ଆମେ ଯଦି ଏଇପଟେ ଯାଇଥାନ୍ତୁ, ଏପଟେ ତ ଟାଙ୍କି ଫାଙ୍କି କିଛି ନାହିଁ। ଯଦି ତେଲ ସରିଯାନ୍ତା, ଗାଡି ଗଡେଇବାକୁ ପଡିଥାନ୍ତା। ଆମର ଗାଡି ଗଡେଇବା ପାଇଁ, ଗାଡି ଗଡେଇବା ପାଇଁ କାଳୁ ଅଛି, କିଛି ଟେନସନ ନାହିଁ। ତେଲ ସରିଲେ କିଛି ଟେନସନ ନାହିଁ, କାଳୁ ଭାଇ ଅଛି, ଗାଡି ଗଡେଇବା।
ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ଆମର ତେଲ ପଡ଼ିଗଲେ, ତେଲ ଫୁଲ ଫୁଲା, କାହିଁକିନା ତେଲ ଯଦି ସରିଯିବ ତାହେଲେ ପୁଣି ବହୁତ ହଇରାଣ ପଡ଼ିବ। ଏଇଟା ହେଉଛି ସୁକଳ ପେଟ୍ରୋଲ ଟାଙ୍କି।
ପାଏ ପାଏ ସୁକଳ ପେଟ୍ରୋଲ ଟାଙ୍କି।
ତେଲ ପଡ଼ିଲା ଫୁଲ। ଏବେ ଚାଲିଲୁ ପିପିଲି। ଆପଣ ମାନଙ୍କୁ ଦେଖିବା ହବ ଯୋଉ ପିପିଲିର ଯୋଉଟା ରିଲ୍ସ ପଏଣ୍ଟ ଅଛି, ତ ଯୋଉ ଚାନ୍ଦୁଆ ନାମ ପିପିଲି ଚାନ୍ଦୁଆ, ତ ଆପଣଙ୍କ ଦେଖିବା ହବ ପିପିଲି ଚାନ୍ଦୁଆ। ଚାଲୋ। ଆମର ପଛପଟେ ତିନି ଆଦମୀ ଆଉଛି, तीनों आदमी तीन भैया। आई भाई। ଗାଡ଼ିର ଟିକେ ବ୍ରେକ୍ କଣ୍ଡିସନ ଭଲ ନାହିଁ ତ ବାଗେଇକି ଯିବାକୁ ପଡିବ, ନହେଲେ ପୁଣି ମାପ ନବା।
କ'ଣ ହେଲା, ସମସ୍ତେ କାଇଁ ରହିଲେ? ତା କ'ଣ ପମ୍ପ ସରିଯାଇଛି ନା କ'ଣ? ପୁଣି ଗାଡ଼ି ବୁଲେଇଲେନି ପୁଣି କ'ଣ ପାଇଁ? ଆଜି ମୋତେ ଏଇ ଯେଉଁ ଗଛ, ଏଇ ଗଛ, ଏଇ ଯେଉଁ ବର ଗଛ ବହୁତ ଭୟାନକ। ଏପଟେ ଲୋକ ବି ଦିନେ ଦେଖି ଯାଉନାହାନ୍ତି। କେବଳ ଆମେ, ଆମ ସହିତ ଆମ ଟିମ୍ ଯାଉଛି, ତ ଆଉ କିଏ ଏପଟେ ଯାଉନାହାନ୍ତି, କାଁ ବା ଲୋକ ବୁଝି। କାହିଁକିନା ଆମେ ଏଇ ଯୋଉ ଦୁଃଖିତ ଆମ ଟିମ୍ ପିଲା, କାହିଁକିନା ଆମ ପାଖରେ ଗୋଟେ 5 ସିଟର କାର୍ ନାହିଁ। କାହିଁକି ଗାଇସ୍, ଆପଣମାନଙ୍କ ଯଦି ସପୋର୍ଟ ଥାନ୍ତା ତ ଆଜି ଆମ ପାଖରେ ଗୋଟେ 5 ସିଟର କାର୍ ଥାନ୍ତା। ସେଇ ଯୋଗୁଁ ଆଜି ଦୁଃଖିତ, ଖଣ୍ଡିଆ ଖଣ୍ଡିଆ ବାଇକ୍ ଫାଇକ୍ ନେଇକି ଯାଉଛୁ। ଯଦି ଆପଣମାନଙ୍କର ଯଦି ସପୋର୍ଟ ଥାନ୍ତା, ତାହେଲେ ଆମ ପାଖରେ ଗୋଟେ 5 ସିଟର କାର୍ ଥାନ୍ତା। ଯଦି 5 ସିଟର କାର୍ ଥାନ୍ତା, ତାହେଲେ ଏତେ ହଇରାଣ ପଡ଼ିଥାନ୍ତା। ବାରମ୍ବାର ପ୍ରେସର ଚେକ୍ କର, ଗାଡ଼ିରେ ତେଲ ଚେକ୍ କର, ଇଏ କର, ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା। କାରଣ ସେମାନେ ସେଠି ପ୍ରେସର ଚେକ୍ କରନ୍ତି। ଏଇ ହେଉଛି ହଇରାଣ। ମୁଁ ଜୁମ୍ କରି ଦେଖାଉଛି। ସେମାନେ ସେଠି ବର୍ତ୍ତମାନ ଆମର ଆଉ ତିନି ଜଣ ଭାଇ ସେଠି ଏଠି ଇଏ କରୁଛନ୍ତି, ପ୍ରେସର ତାଙ୍କର ଚେକ୍ କରୁଛନ୍ତି। ଆମ ପାଖରେ ଯଦି ଗୋଟେ 5 ସିଟର କାର୍ ଥାନ୍ତା, ତାହେଲେ ଏତେ ହଇରାଣ ପଡ଼ନ୍ତା। କାହିଁକିନା ଆମର ଟିକେ ଗାଇସ୍ ମାନଙ୍କ ସପୋର୍ଟ ନାହିଁ ନା, ସେ ଯୋଗୁଁ ଆମର ଗୋଟେ କାର୍ ନାହିଁ ଆଉ। ବହୁତ ଦୁଃଖିତ। ଆଜି ଆମର ପୁରା ପିପିଲି ଟ୍ରିପ୍ ସକ୍ସେସ୍ ହବ, ଯୋଡ଼େ ବ୍ୟାଟ୍ ଆସିବ। କ'ଣ ଆଉ ଗୋଟେ ବ୍ୟାଟ୍ ଆସିଲା, କ'ଣ କିଙ୍ଗ କୋବ୍ରା।
ନାଙ୍ଗଡ଼ କଣ ଯିବୁ?
ବର୍ତ୍ତମାନ ଆମ ପ୍ରେମାନନ୍ଦ ଆସିଲେ। ପ୍ରେମାନନ୍ଦ ବର୍ତ୍ତମାନ ସବୁ ପ୍ରେସର ଚେକ୍ କରି ଗାଡ଼ିରେ ଚାଲିଲେ। ଆମ ଗାଡ଼ି ଯାଉନି, ଏ ଆମର ଚାଲ ଶୋଇବା ପଡ଼ିଲେ।
ନାଇଁ, କବିତା କବିତା।
ଗାଇସ୍, ଏବେ ସିଧା ପୁରା ପିପିଲି, ସୁପର ଟୁ ପିପିଲି। अचानक का हमला हुआ। ଆସ୍ତେ ଆସ୍ତେ ଚାଲେ, ତାର ବ୍ରେକ୍ ବ୍ରେକ୍। हमला अचानक हुआ। ଶୁକ୍ଳ ଯାତ୍ରା ତ ଏବେ ହବ ବୋଧେ, କ'ଣ ଲାଗୁଛି ସେଇଭଳିଆ।
ଛୋଟିଆ ପଡ଼ିଆଟେ କି ମତେ ଗପିଆ ହଉଛି ନା ବଡଟା?
ଗାଇସ୍, ଆପଣ ଯଦି ଶୁକଳ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯଦି ଆପଣ ଭିଡ଼ିଓ ଦେଖୁଥିବେ ତ ଶୁକଳ ମେଳନ କେବେ କମେଣ୍ଟ ମାଧ୍ୟମରେ ଜଣେଇବେ। ଗୋଟେ କାହ୍ନା ଭାଇ ଆମର ବର୍ତ୍ତମାନ ଗାଡ଼ି ଦିଆହେଲା ଚଲେଇବାକୁ, କାହିଁକିନା ଧୂଳି ବହୁତ ଉଡ଼ୁଛି, ମୁଡୁ ଚଷମା ମାଗି ନେଇଗଲା। ପିପିଲି ଚାଲୁ, ସବୁ ପିପିଲିରେ ବ୍ୟାଟ୍ ଫ୍ୟାଟ୍ ସବୁ କିଣା ହବ। ତ ଆମେ ଆଜି ହେଲମେଟ୍ ଆଣିନୁ, ବାମ୍ଫ ନେବୁ ଆଉ କହିଦେଲି। ଆଉ ହେଲମେଟ୍ କାଚି ଦେଉଛନ୍ତି ମାନେ ଅଲଗା ପ୍ରକାର ସିଟ୍। ଆମେ ତ ଆରେ ଏମାନେ ତ ହେଲମେଟ୍ ଆଣିଲେ, ଆମେ ତ ହେଲମେଟ୍ ଆଣିନେ, ଆମର ତ କାହାର ହେଲମେଟ୍ ନାହିଁ। ଯଦି ପୋଲିସ ଧରିବ ଆଜ୍ଞା, ଭୋଗ ଆଜି ଗ୍ଲାସ୍ ସବୁ।
ଆମର କାହାର ହେଲମେଟ ନାହିଁ, ତାଙ୍କର ହେଲମେଟ ଅଛି। ଦୌଡ଼ି ମାମୁଁ ଧରିବ, ଭୟ ଚେଚିବ ଆଉ।
ଚାଲ।
ଶଳା ଭଳିଆ ଧୂଳି ଉଡୁଛି ଭାଇ, ଆଖି ଧୂଳି ପଶି।
ଏପଟେ ନାଇଁ, ସିଧାରେ ଚାଲ, ସିଧାରେ ଚାଲ।
ସିଧା ସିଧା, ଏ ବାଣପୁର ଇଆଡେ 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 ଇଆଡେ। ଏଇ ଶଳା, ଏଇନା ଫଟୋ ହେଇଯିବ ରେ। ଇଆଡେ ଆସ, ସାମ୍ନା ସେ ଦେଖ।
ଏପଟେ ଗଲେ ତମକୁ
ଏପଟେ ପାଖ।
ବାହାରି ଏମାନେ ଖୋର୍ଦ୍ଧାର ଗାଡି, ଆମେ ଏପଟେ ଯାଇଠି।
ହଁ ନାଇଁ, ଯେ ଏଠି କୋଉଠି ସାସଙ୍ଗ, ସାସଙ୍ଗରୁ ପିପିଲି।
ଆମେ ଯୋଉ ଏଠି ବାହାରୁଛୁ, କୋଉ ଜାଗା ସେଇଟା?
ସାସଙ୍ଗ।
ନା।
ଆମେ ଯା ଏଠୁ ଯିବା ବେଳକୁ କୋଉଠି ପଟ୍ଟନାୟକ ମିଲ୍, ପଟ୍ଟନାୟକ ମିଲ୍ କଟି ତଳକୁ ମୁଁ ଦେଇ।
ସେ ଯୋଉ ଆମର ଇଏ ମଠ ଦେଇକି ଯିବା ସିଆଡେ।
ହଁ, କୋଉ ମଠ ଏଇଟା, ମଠ ନା ମନେ ପଡୁନି। ସେ ମଠ ଦେଇକି ଫସିଗଲୁ ବର୍ତ୍ତମାନ। ଏଇ ଯୋଉ ରାସ୍ତାରେ ଆମେ ଆଇଛୁ, ଭୁଲ ରାସ୍ତା, ବାଟ ଫାଟ କିଛି ଜଣା ପଡୁନି। ଶଳା ସବୁପଟେ ଖାଲି ଜଙ୍ଗଲ ଫଙ୍ଗଲ ଶଳା ଜାଗାରେ ସବୁ ଠିଆ। ଆଉ ଏପଟେ ଟୋଟାଲ ଜଙ୍ଗଲ। ଆମେ NH ଯାଇଥିଲେ ଭଲ ହେଇଥାନ୍ତା ଯେ, ହେଲେ ଟିକେ ଅଧିକ ବାଟ ଏପଟେ ଆଇଲେ ଆମେ ସଟାକଟରେ ଭାବିଲୁ।
ଆରେ ପଚାରୁନୁ ଶାଶୁ, ତାଙ୍କ ମାଉସୀକୁ ପଚାରୁନୁ ହେଇକି।
ମନ୍ଦିର ଚଲଉଛୁ ବର୍ତ୍ତମାନ। ଗାଇସ୍, ଆମେ ବହୁତ ହଇରାଣ, ସେମାନେ ଆମକୁ ଛାଡ଼ିକି ପଳେଇଲେ। ତ ଏଠି ଗୋଟେ ରାସ୍ତା କାମ ହଉଛି, ଏପଟେ ଯାଇପାରିଲେନି, କହିଲେ ଏପଟେ ବୁଲିକି ଯିବାକୁ, ଏପଟେ ବୁଲିକି ଯିବାକୁ ପଡିବ। ତ ସେମାନେ ଆମକୁ ଓଭର କନଫିଡେନ୍ସ ଦେଖିଲେ, କହିଲେ ଆମେ ଯେମିତି ଆଗୁଆ ପହଞ୍ଚିବୁ। ତ ଦେଖାଯାଉ କିଏ ଆଗୁଆ ପହଞ୍ଚିବ। କିଏ ଆଗୁଆ ପହଞ୍ଚିବ ତା ତରଫରୁ ଗୋଟେ ଖପ। ଆଉ ଗୋଟେ କଣ ସବୁବେଳେ ଖାଲି କଣ କିଳା ପଡିଛି, ଆମେ ଯିବୁ କେମିତିରେ? ଆରେ ହେ।
ହଁ, ଏଇ
ହଁ, ଏଇ ଦାରେ ନା ରାସ୍ତା ବନ୍ଦ, ବହୁତ ହଇରାଣ।
ଭାଇ, ଆମର ମଉନି ଗୋଟେ ଯିବାକୁ ଗୋଟେ ରାସ୍ତା ହେଇଯିବ ତ, ପଚାରି ଦଉନ ଆଗରେ।
ଏଇଠାର ହଁ, ଏଇଟା କେନାଲ ନାହିଁ କି କେନାଲ ନାହିଁ।
କେନାଲ ବନ୍ଧ ଭଳିଆ।
ହଁ।
ନାଇଁ, ରାଇଟରେ ନୁହଁ, ସେ ବାଁ ପଟେ।
ଏପଟେ କାମ ହଉଛି ବା।
ଲୋକେସନ ଏଇ ତ। ଆରେ ହେ, ମନେ ପଇଲା କି ମନ୍ଦିରଟା କଣ କହିଲୁ? ସାଣ୍ଡାଳ। ଇଏ ଦେଖ, ମନେ ପଇଲା। ସାଣ୍ଡାଳା, ସାଣ୍ଡାଳା। କଣ ସାଣ୍ଡାଳା ଶିବ ମନ୍ଦିର, ସେଇଠି ମିଟୁ ଗୋଟେ ବାଣ୍ଡା ଭିଡିଓ ମିଟୁ।
ନା, ଯିବ ହେଇଗଲା ଯୋଉ ମନ୍ଦିର ସେ ଯୋଉ ଗୋଟେ।
ହଁ, ଆସ୍ତେ ଆସ୍ତେ ଚାଲ, ଆଗରୁ ହେଇକିନା ବହୁତ ଟର୍ନିଂ ଅଛି। ଏଇ ତ ମନ୍ଦିର ଆଉ 10ଟା ଟିକେ ଆଗରେ ମନ୍ଦିର ଆଉ। ଏ ଛଅ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇ ଯୋଉ ରୋଡରେ ଯାଉଛୁ, ଏ ରୋଡରେ ଆମେ ପାଣି ଭାସି 12 ମାସରେ। ତ ଏଇ ଯୋଉ ମନ୍ଦିର ଦେଖିପାରୁଥିବେ, ଏଇ ମନ୍ଦିର ହଉଛି ଆମର ଷ୍ଟପେଜ, ସାଣ୍ଡ୍ରା ଶିବ ମନ୍ଦିର। ଏଇ ମନ୍ଦିରରେ ଆମେ ଷ୍ଟପେଜ ମାରୁ ରାତିରେ।
ଏଠି ବି ରାତିରେ କିଛି ହୁଏନି ସବୁ।
ଏ ମାନଙ୍କ ମାନେ ଏତେ ପାଣି ଥିଲା, ଏବେ ଧାନ ଫାନ କଟା ହେଇତ ରାସ୍ତା। ଆମେ ବାହାରିଲୁ ଘାଟିରୁ ଆଗୁଆ।
ଷ୍ଟପେଜରେ ପହଞ୍ଚିଲୁ ଲେଟ୍।
ଷ୍ଟପେଜରେ ପହଞ୍ଚିଲୁ ଲେଟ୍। ଦେଖିଲା ସମସ୍ତେ ଗଲେ ଓଭର ବ୍ରିଜ ତଳେ, ତ ଆମକୁ ହେଲା ଓଭର ବ୍ରିଜ ଉପରେ। ଆଉ ତ ଆଗୁଆ ଆଇଲ, ଆଉ ପଛରେ କଣ ପହଞ୍ଚିଲ? ଆମକୁ ଆମେ ଏପଟେ ବୁଲେଇକି ଆଇଲ। ସେଇ ବର୍ଷରୁ ତା ସାଙ୍ଗେ ଆମେ ଯାଉନୁ ଆଉ ବୁଲେଇ ବୁଲେଇ ନବ। ଆଇଜାଙ୍ଗ ତ ଏତେ ବର୍ଷ ଖଣ୍ଡେ ଇଏ କଟକ ରାସ୍ତା ଘାଟରୁ ମାନେ ଗଲା ଆସିକୁ ଯାଉଛୁ, ଯୋଉ ଘାଟରୁ କାଢିଲା ଆସିକୁ ତା ଗାଣ୍ଡି ଫାଣ୍ଡି ଫାଟି ଯାଉଛି। ବହୁ କଷ୍ଟରେ ପଛରେ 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 ଆସିବ। ଆମେ ତ 2 ବର୍ଷ ହେଲା ଯାଇଛୁ, କଣ ଆମେ ଯାହା ଜାଣିଛୁ, ଆମକୁ ଗୋଟେ ହେଇବାରେ ଆସିବ।
ଆମେ ଜାଣିଛୁ। ଦେଖିଲୁ ପାଣ୍ଡା ଭିତରେ ଆଜି ଚାଲିବୁ ଏ ଭିତରେ ନେଣ୍ଡୁଆ, ତୁ ଚାଲିବୁ, ଏ ଅବସ୍ଥା ଥବ ପାଦର ପାଣ୍ଡ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦବ ଏ ଭିତରେ। ଆମର ଏ ଭିତରେ ସବୁ ଘଣ୍ଟି ପଇଲା, ସବୁ ବାଟି ଫାଟି ନାଇଁ ଆଜିବା ସବୁ।
ଘଣ୍ଟି କେତେ ସେଠି?
ଏଇଠି ସବୁ ପଇଲା, ମୋର ଏଠି ଦିଟା ପଡ଼ିଗଲା।
ଲେସ୍ କଟି ଯାଉଛି, ଲେସ୍ ସେ ତାର ବି ସବୁ କଟି ଯାଉଛି। ଏଇଟା ହଉଛି ମୋହିନୀ ମଠ।
ବନ୍ଦ ଅଛି ଏଇନେ ଟ୍ରେନ।
ଗାଡି ନା ଏଇ ପୋଖରୀରେ ଗାଧେଇବୁ।
ଗାଡି ବନ୍ଦ ଅଛି।
ଏଇ ପୋଖରୀ ପାଣି ଶୁଖି ଯାଇଛି, ଏଇ ପୋଖରୀରେ ଗାଧୁଆ ହେଇଛି।
ଟ୍ରେନ
ମୁଁ ଆଜି ଆଉ କାହାର ଏଠି ଷ୍ଟପେଜ ନାହିଁ, କେବଳ ଆମ ମନ୍ଦିର ମୁଁ ଆଜି।
ଆମର ସବୁ ଏଠି ହେଇଠି ମୌନି ମଠ ତା ଭିତରୁ ଯାଉନୁ, ଏବେ ବାହାରେ ଏଇଠି।
କୋଉଟା ତୁ କହୁଛୁ? କଣଟା ଏଇ ଟିକେ କହନ୍ତି କଣଟା?
ଫାଟକ, ଏଇ ରେଲୱେ ଫାଟକ।
ନାଇଁ ନାଇଁ, କାନା କାମ ଚାଲିଛି ସବୁରେ। ଦେଖେ, ଏମିତି କାମ ହବ ନା?
ଇଏ ବାଣ୍ଡ ଟିଆଇଟି ବାଲା ଏଠି ପିଲା ଏଠି ପ୍ରୋଜେକ୍ଟ ଚାଲୁଛି ଖାଲି। ଟିଆଇଟିରେ କ'ଣ ଗୋଟେ ପ୍ରୋବ୍ଲେମ୍ ଥିବ, ଟିଆଇଟି ବାଲା ସେଇଟା କୋଉଠି?
ହଁ।
ମେନ୍ ରୋଡ ଉପରୁ ବାହାରିବାକୁ ଏଇ ଗୋଟେ ତ।
ସାସଙ୍ଗ ଠିକ ଅଛି।
ହଁ।
କହିଲେ ଆମର ଏଇଠୁ ଏଇ ମନ୍ଦିର।
ଏଇ ମନ୍ଦିରରୁ ସେଠିକି ଯିବୁ ଆମେ।
ଏଇ ମନ୍ଦିରରୁ ଆମ ଷ୍ଟପେଜ ଏଇ ଏଠି ଗୋଟେ। ଏଇ ଏଠି ରେ। ବର୍ତ୍ତମାନ ଆମେ ଶାସକ ଏନ୍ଏଚ୍ ଆଗୁଆ ବାହାରି ପଡ଼ିଲୁ। ସେମାନେ କାହିଁ ଦେଖା, ତାଙ୍କର ଦେଖା ନାହିଁ, ତ ଆମେ ତାଙ୍କୁ ଏବେ କଲ୍ କରିବା ଟିକେ। ବାବା ବୁଦ୍ଧେଶ୍ୱର ଏଇଠି ରଖୁନ, ଆମେ ଏଇଠି ତ ଏଇଠି ତ ଆମର ଆଉ ତାଙ୍କର ଆମର ଏଇଠି ଏନ୍ଏଚ୍ ଦେଖା ହେଇଯିବ। ବର୍ତ୍ତମାନ ଆମେ ସାତଶଙ୍ଖ ବାବା ବୁଦ୍ଧେଶ୍ୱର। ତାଙ୍କୁ କଲ୍ କରୁନ, କଲ୍ କଲି। ବର୍ତ୍ତମାନ ଆମେ ଶାସଙ୍କ ପାଖାପାଖି ହେଲା ବେଳକୁ ଆମ ଗାଡ଼ି ଲିକ୍ ହେଇଯାଇଛି। ଗାଡ଼ି ଏଇଠି ପଡ଼ିଛି ଲିକ୍ ହେଇକି, ବହୁତ ହଇରାଣ।
ଫାଇନାଲି।
ଗାଡ଼ି ଲିକ୍ କାହିଁ? ଗାଡ଼ି ଲିକ୍ ହେଲା, ଭୋଳାକୁ ଆଇଲନି ମାନେ ଭୋଳା ଅଭିଶାପ ପଇଲା, ସେ ଯୋଉ ଗାଡ଼ି ଲିକ୍।
ହଁ, ସେଇଆ ତ ଆଉ।
ଭୋଳା ଅଭିଶାପ ପଇଲା।
କଣ ବ୍ୟାଟ ଆସିବ ନାଇଁ ଯେ? ହଁ, ତାରା ଖେଳିବେନି ଆଣେ। ମୁଁ ଏଇଠି କଣ୍ଟା ମଣ୍ଟା କଣ ପକେଇ।
ଆଜି ବହୁତ ହଇରାଣ, ଏ ହଇରାଣ। ଦେଖୁନ, ଗାଡ଼ି ଆମର ଲିକ୍, ଏଠି ଗାଡ଼ି ସବୁ ଲିକ୍ ମରା ହେଉଛି। ଆପଣଙ୍କ ଯାତ୍ରା ଶୁଭମୟ ହେଉ ପିପିଲି। ଏଇଠି ତ ରିଲ୍ସ ପଏଣ୍ଟ ଏଇଟା ନା। ଆଉ ଆମେ ଯାଇଥିବା ଯିଏ ଆଗକୁ, ସେ କୁଆଡ଼େ ଥିବେ, କୋଉଠି ଥିବେ, କ'ଣ କୁଆଡ଼େ ଗଲେ। ହଁ, ଏଇଠି ଆଇଲୁ।
ହଁ, ସେ କୁହନ୍ତି ରିଟର୍ନ ଫ୍ଲାଇଟ୍ କିଛି ନାହିଁ। ଏ ଗୋଟେ ଗୋଟେ କ'ଣ ଅଛି ଯେ ସେ ସବୁ ପଛା ଅଛି।
ସେ ତ ସଫ୍ଟ ଟେନିସ୍ ସବୁ ଅଛି, ହ୍ୱାଇଟ୍ ସବୁ।
ହଁ।
ତାହେଲେ ଏତେ ବାଟ ଆସି କିଛି ଲାଭ ନାହିଁ। ଭୁବନେଶ୍ୱର ଯିବା ବାପ।
ବ୍ୟାଟ୍ ନେଇକି ଫେରିବା ନା।
ଆଉ ଆସ, ଟାଇମ୍ ୱେଷ୍ଟ କରନି, ପୁରା ଭଲ ହେଇଯିବ ସବୁ।
ନା, ଏଥିରୁ କିଛି ହେବନି। ବର୍ତ୍ତମାନ ଗାଇସ୍, ହାଲତ ଖରାପ। ଆମେ ଆଇଥିଲୁ ତ ଗାଇସ୍, ଖାଲି ହାତରେ ଫେରିବାକୁ ପଡ଼ିଲା, କାହିଁକିନା ପିପିଲିରେ ଆମକୁ କିଛି ବ୍ୟାଟ୍ ମିଳିଲାନି। ଯେଉଁ ଭାଇ ଦେଇଥିଲେ କିଛି ବି ବ୍ୟାଟ୍ ମିଳିଲା। ଦୋକାନ ବାଲାଙ୍କୁ ଫୋନ୍ କରୁଛନ୍ତି ଏଇ ନମ୍ବର ଦ୍ୱାରା, ଯଦି ମିଳିଲା ଭଲ କଥା, ନହେଲେ ନାହିଁ।
ଆଉଥରେ କରିବା।
ବର୍ତ୍ତମାନ ଆମେ ପିପିଲିରେ ବ୍ୟାଟ୍ ମିଳିଲାନି, କ'ଣ କରାଯିବ? ଆରେ ମୁଁ କହୁଛି ନିମାପଡ଼ା।
ଆସ, ଆଉ ଘାଣ୍ଟନି, ଆଉ ଯାହା ତ ଲସ୍ ହେଲା।
ଆସ। ଘରେ ପ୍ରତିମୁଖୀ ଗମନ।
କିଛି ବ୍ୟାଟ୍ ଫ୍ୟାଟ୍ କିଛି ମିଳିଲାନି। ଏମାନେ ଏଠି ଆସି ଛୁଆ ଫଟୋ ଫଟୋ ଆସିବ ସବୁ ଉଠଉଛି ଆସି ଏଠି ସବୁ। ବ୍ୟାଟ୍ ଫ୍ୟାଟ୍ କିଛି ମିଳିଲାନି, ପିପିଲିରୁ ଫେରିକି ଗଲେ, ପୁରୀ ଯାଉଛନ୍ତି। ସେ ତାରକୁ ଛୁଇଁବୁ ମାନେ ପୁରା ଫଟୋ, ସେ ତାରକୁ ଛୁଇଁବୁ ମାନେ ଫଟୋ। ଫାଇନାଲି ବ୍ୟାଟ୍ ଆସିଗଲା, ପୂଜା ହେଉଛି।
ପକେଇବା କଥା ନୁହଁ, କାହିଁ ଗହଳିଟା କରୁଛ?
ସେଇ ଟ୍ରଫିଟା ମୁଁ ପାଇଛି ସ୍କୁଲରୁ, ଚାମ୍ପିୟନ ହେଇଥିଲି।
ଭଲ କରୁଛୁ।
ବର୍ତ୍ତମାନ ଭାଇନା ନାହାନ୍ତି, ନିଜେ ନିଜେ ଭାଇନା ହେବାକୁ ପଡ଼ୁଛି।
ଆଉ କେତେ ଗଳି କାହିଁ?
ଆରେ ତୋ ଟ୍ରଫିଟା ଆଣିନୁ? ଆରେ ଟ୍ରଫିଟା ଆଣି ଥୁଆ ହେଇଥାନ୍ତା ଟ୍ରଫିଟା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।